ପାଳିତ ହୋଇଯାଇଛି ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଦ୍ୱାଦଶତମ ବଳିଦାନ ଦିବସ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ମାର୍ଗଦର୍ଶକ ବ୍ରହ୍ମଚାରୀ ମାଧବ ଚୈତନ୍ୟ ଓ ଦକ୍ଷିଣାଞ୍ଚଳ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସମ୍ପାଦକ ଶ୍ରୀ ବିଶ୍ୱନାଥ ପାତ୍ର ବାଲିଗୁଡ଼ା କାର୍ଯ୍ୟାଳୟଠାରେ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ଵତୀ ମହାରାଜଙ୍କର ଦ୍ୱାଦଶତମ ବଳିଦାନ ଦିବସ ପାଳନ କରିବା ସହ ଏହି କାର୍ଯ୍ୟକ୍ରମରେ ସ୍ୱାମୀଜୀଙ୍କର ହତ୍ୟାର ରହସ୍ୟ ଦୀର୍ଘ 12 ବର୍ଷ ପରେ ମଧ୍ୟ ଜନସାଧାରଣଙ୍କ ଦୃଷ୍ଟି ଆଢୁଆଳରୁ ଲୁଚି ରହିଥିବା କହିଛନ୍ତି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳର ରାଜ୍ୟ ସମ୍ପାଦକ ଶ୍ରୀ ବିଶ୍ୱନାଥ ପାତ୍ର ଓ ସ୍ୱାମୀଜୀଙ୍କର ପଟ୍ଟଶିଷ୍ୟ ତଥା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ବ୍ରହ୍ମଚାରୀ ମାଧବ ସ୍ୱାମୀଜୀଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରିବା ସହ ଏହି ହତ୍ୟାକାଣ୍ଡକୁ କନ୍ଧମାଳବାସୀଙ୍କ ଦୃଷ୍ଟି ଆଢୁଆଳକୁ ତୁରନ୍ତ ଅଣାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ ବୋଲି ପ୍ରଶାସନକୁ କହିଛନ୍ତି। ଏହା ସହ ଦକ୍ଷିଣାଞ୍ଚଳ ତଥା ଓଡ଼ିଶାରେ ଗୋହତ୍ୟାର ଦୃଢ଼ ବିରୋଧ କରି ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ପ୍ରଶାସନକୁ ଜଣାଇଛନ୍ତି ଏବଂ ଗୋହତ୍ୟାକାରୀଙ୍କ ବିରୁଦ୍ଧରେ କଠୋରରୁ ଅତି କଠୋର ଦଣ୍ଡ ଆମ ରାଜ୍ୟରେ ପ୍ରଣୟନ କରାଯାଉ ବୋଲି ମଧ୍ୟ କହିଛନ୍ତି।
ମୁଁ ବ୍ରହ୍ମଚାରୀ ମାଧବ ଚୈତନ୍ୟ, ପରମ ପୂଜ୍ୟ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ଵତୀ ମହାରାଜଙ୍କର ବଟ ଶିଷ୍ୟ, ଅଧ୍ୟକ୍ଷ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ଵତୀ ଆଧ୍ୟାତ୍ମିକ ଜନକଲ୍ୟାଣ ଗୋସେବା ପରିଷଦ ଏବଂ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ମାର୍ଗଦର୍ଶକ ମଣ୍ଡଳ। ଆଜିକାର ସମସ୍ତଙ୍କର ଆପଣଙ୍କର ମନେ ଥିବ, 2008 23 ଅଗଷ୍ଟ ଆଜିକାର ଦିନରେ ପୂଜ୍ୟ ଗୁରୁଦେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ଵତୀ ମହାରାଜଙ୍କ ସମେତ ମାତା ଭକ୍ତିମୟୀ, କିଶୋର ବାବା, ସ୍ୱାମୀ ଅମୃତାନନ୍ଦ ସରସ୍ଵତୀ ଏବଂ ପୁରଞ୍ଜନ ଘଣ୍ଟା, ଏଭଳିଆ 5 ଜଣକୁ ଆତତାୟୀମାନେ ରାତି 7ଟା 45 ମିନିଟ୍ ସମୟରେ ଆଶ୍ରମ ଜଲେଶପଟ ଆଶ୍ରମ ଭିତରେ ବସିକିରି ଯେଉଁଭଳି ଭାବରେ ନିର୍ମମ ହତ୍ୟା କଲେ, ଆଜି ତାର 12 ବର୍ଷ ପୂର୍ତ୍ତି ହେଇଯାଇଛି। ଆଉ ସେହି ଦିବସକୁ ମନେ ପକାଇବା ପାଇଁ ଏବଂ ପୂଜ୍ୟ ଗୁରୁଦେବଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ଥିଲା, ସମାଜରେ ସମାଜକୁ ଶିକ୍ଷା ଦେବା, ସମାଜରେ ସଂସ୍କାରିତ ଆଣିବା, ଏଠି ଗୋମାତାର ରକ୍ଷା କରିବା, କନ୍ଧମାଳରେ କୃଷିର ବିକାଶ କରିବା, ଏଇଭଳିଆ ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକତାର ବିକାଶ, ଜନସମାଜର ଜନକଲ୍ୟାଣ ଉଦ୍ଦେଶ୍ୟମୂଳକ ସେବା ଏବଂ ଗୋସେବା, ଏଇ ତିନିଟା ଉଦ୍ଦେଶ୍ୟରେ ସେ ଯେଉଁ ବିରାଟ ବଡ଼ ସାଧନା, ହିମାଳୟରେ ଯେଉଁ ସାଧନା କରିକି କରିବା ସମୟରେ ତାଙ୍କ ମନ ଭିତରେ ଚାଲିଥିଲା ଯେ ବହୁତ ପାଠ ପଢ଼ିଲୁ ତ ଯେଉଁ ସନ୍ନ୍ୟାସୀର ଯେଉଁ କର୍ମ ଅଛି, ସନ୍ନ୍ୟାସୀ ଦଶନାମ ପରମ୍ପରାରେ ଯେଉଁ ସନ୍ନ୍ୟାସୀ ସରସ୍ୱତୀ ନାମ୍ନୀ ସନ୍ନ୍ୟାସୀ ସମାଜରେ ଯିବା, ସମାଜକୁ ଶିକ୍ଷା ଦେବା। ଆଉ ସେ ସମୟରେ କନ୍ଧମାଳର ଯେଉଁ ରୂପରେଖ ଥିଲା, ସେଇ ରୂପରେଖ ତାଙ୍କ ପାଖରେ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ ପହଞ୍ଚିଲା, ଆଉ ସେତେବେଳେ କର୍ମକ୍ଷେତ୍ର ବାଛିଦେଲେ କନ୍ଧମାଳକୁ। ଆଉ ଚକାପାତରେ ଗୋଟେ ଗୁରୁକୁଳ, ଜଲସ୍ପଟରେ କନ୍ୟା ଗୁରୁକୁଳ, ଏଇଭଳିଆ 2000 ପିଲାଙ୍କ ପାଠ ପଢ଼େଇବା, ଏସବୁ ବ୍ୟବସ୍ଥା, ସବୁବେଳେ ସମାଜରେ ସତ୍ସଙ୍ଗ କରିବା, ସମାଜ ଲୋକକୁ ସତ୍ ଶିକ୍ଷା ଦେବା, ସନାତନ ପରମ୍ପରା କେମିତି ବଞ୍ଚି ରହିବ, ୟା ଉପରେ ଚିର ଉଦ୍ୟମ କରୁଥିବା 84 ବର୍ଷର ବୃଦ୍ଧ ସନ୍ନ୍ୟାସୀଙ୍କୁ ଯେଉଁ ଭଳିଆ ନିର୍ମମ ହତ୍ୟା କରାଗଲା, ସେଇ ହତ୍ୟାର ଆଜି 12 ବର୍ଷ ଅଛି। ଆଉ ସେଇଦିନ ରାତିରେ ସ୍ୱାମୀଙ୍କର ରୁମ୍ ସାମ୍ନାରେ ଯେଉଁ ଜଷ୍ଟ 7-8 ଫୁଟ ଡିଷ୍ଟାନ୍ସରେ ଆମେ ବି ତାର ପ୍ରତ୍ୟକ୍ଷଦର୍ଶୀ, ସେଇ ବିଭତ୍ସ ହତ୍ୟାକାଣ୍ଡରୁ ଆମେ ବଞ୍ଚି ଯାଇଛୁ। କିନ୍ତୁ ଦୁଃଖର ପରିତାପର ବିଷୟ ଏହା ଅଛି ଯେ 12 ବର୍ଷ ପରେ ମଧ୍ୟ ମୁଖ୍ୟ ହତ୍ୟାକାରୀ ଆଜି ପର୍ଯ୍ୟନ୍ତ ଧରାପଡ଼ି ନାହିଁ ଏବଂ ଯେଉଁ ଯେଉଁ ସଂଗଠନ ୟାକୁ ଯେଉଁ ରୂପରେଖ ନେଇକିରି ସାମ୍ନାକୁ ଆଣିବା ପାଇଁ ଯୋଜନା କରୁଥିଲେ, ଆଜି ସେମାନଙ୍କର ଭୂମିକା ସିଏ ବି ପ୍ରଶ୍ନବାଚୀ ଅଛି। ଆଉ ଯେଉଁ ନାଇଡୁ କମିଶନଙ୍କର ଯେଉଁ ତଦନ୍ତ ରିପୋର୍ଟ, ଦୁଇ ଦୁଇ ଜଣ କମିଶନଙ୍କର ତଦନ୍ତ ରିପୋର୍ଟ ଆଜି ସରକାରଙ୍କର ପେଡ଼ି ଭିତରେ ଆଜି ଲୁଚିକି ଅଛି, ତାକୁ ବି ସର୍ବସାଧାରଣ କରାଯାଉ ନାହିଁ। ଯଦି ଏଡ଼େ ବଡ଼ ଜଘନ୍ୟ ହତ୍ୟା, ପୁଣି କୌଣସି ପ୍ରକାର ଅପରାଧ କରିନଥିବା ଗୋଟେ ସନ୍ନ୍ୟାସୀଙ୍କ ସହିତ ଆହୁରି 4, ଏଭଳି 5 ଜଣଙ୍କର ହତ୍ୟା ପର୍ଦ୍ଦାଫାଶ ଯଦି ଆଜି ହେବନି, ତାହେଲେ ହିନ୍ଦୁ ସମାଜ ତ ଯାହା ଚିନ୍ତା କରିବ ନ କରିବ, ସମଗ୍ର ସମାଜ ଆଜି ଓଡ଼ିଶାବାସୀ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ସମସ୍ତଙ୍କର ମଧ୍ୟରେ ଯେଉଁ ମନ ଭିତରେ ଯେଉଁ ଭାବନା ଜାଗ୍ରତ ହେଉଛି, ଆଜିର ସରକାର କାହିଁକି ତାକୁ ପବ୍ଲିସିଟି କରୁନି, ସର୍ବସାଧାରଣ କରୁନି, ସେଇ ରିପୋର୍ଟକୁ, ତଦନ୍ତର ରିପୋର୍ଟକୁ ସର୍ବସାଧାରଣ ହେବା ଦରକାର ଅଛି। ଆଉ ଇଏ ତ ଗୋଟେ ସରକାରୀ କ୍ଷେତ୍ରରେ କଥା ଗଲା। ଦ୍ୱିତୀୟରେ ଆମେ ସମସ୍ତେ ଯେହେତୁ ଦଶନାମୀ ସନ୍ନ୍ୟାସ ପରମ୍ପରାରେ ଅଛୁ, ସେଇ ଗୁରୁ ପରମ୍ପରାଗତ ପୂଜ୍ୟ ଗୁରୁଦେବଙ୍କର ଶିଷ୍ୟ ଅଛୁ ଏବଂ ଆମେ ପ୍ରତ୍ୟକ୍ଷଦର୍ଶୀ ଅଛୁ। ସରକାରର ଯେଉଁ ତଦନ୍ତର ଭିତରେ ମଧ୍ୟ ଆମେ ମୁଖ୍ୟ ସରକାରର ସାକ୍ଷୀ ଅଛୁ। ଆମେ ବି ଜାଣିପାରୁନୁ ଯେ ସରକାର କାହିଁକି ତାକୁ ଚୁପଚାପ ରଖିଛନ୍ତି। ଆଉ ମୁଖ୍ୟ ଯେଉଁ ହତ୍ୟାକାରୀ ଯଦି ବି ଆଜି କୁହାଯାଏ ଯେ ୟାକୁ ନକ୍ସଲାଇଟ୍ ହତ୍ୟା କଲେ, ୟାକୁ ବିଭିନ୍ନ ସଂଗଠନ ସ୍ୱାମୀଜୀଙ୍କର ଉପରେ ଆକ୍ରୋଶ କରିକିରି ହତ୍ୟା କଲେ, ଯାହା ବି ଅଛି ସେଇ ତଦନ୍ତ ରିପୋର୍ଟରେ, ତଦନ୍ତ ରିପୋର୍ଟଟା ମାନେ ସର୍ବସାଧାରଣ ହେବା ଦରକାର। ଆଜି ଯେଉଁ ସମସ୍ତଙ୍କ ମନ ଭିତରେ ଉଙ୍କି ହେଉଛି, ଜନ୍ମାଷ୍ଟମୀ ଆସିଲେ ଜନ୍ମାଷ୍ଟମୀରୁ 23 ତାରିଖ ପର୍ଯ୍ୟନ୍ତ ଏଇ ଯେତେ ଦିନ ପଡ଼େ, ଏତିକି ଦିନ ଭିତରେ ସମସ୍ତଙ୍କର ମନରେ ଉଙ୍କି ଆସେ ଆଉ ସବୁବେଳେ ଉଙ୍କି ଆସେ ଯେ ସରକାର କାହିଁକି ତାକୁ ସର୍ବସାଧାରଣ କରୁନାହାନ୍ତି। ସେଥିପାଇଁ ଆଜିର ଯେଉଁ ଏଇ ପବିତ୍ର ଦିନ ଅଛି, ଏଇ ଦିନକୁ ମନେ ରଖିବା। ଜଣେ ସନ୍ନ୍ୟାସୀ ସମାଜର ସବୁବେଳେ ବଞ୍ଚିଥିଲା ବେଳେ ବି କାମରେ ଆସେ, ଆଉ ତାର ଅନ୍ତେ ମଧ୍ୟ ତାଙ୍କର ଯେଉଁ ବିଚାରଧାରା ଥିଲା, ଯେମିତି ସ୍ୱାମୀଜୀଙ୍କର ବିଚାର ଥିଲା ସବୁବେଳେ ସମାଜକୁ ଶିକ୍ଷା, ସତ୍ଶିକ୍ଷା ଦେବା, ସମାଜରେ ଜନକଲ୍ୟାଣମୂଳକ ଯାହା ଯାହା ଆବଶ୍ୟକ ଅଛି ସମାଜ ପାଇଁ ତାକୁ କରିବା, ସେବା କରିବା। ଏବଂ ଗାଈ ଗୋଟେ ମାନବ ସମାଜ ପାଇଁ ଗୋଟିଏ ମୁଖ୍ୟ ସେବା କେନ୍ଦ୍ର, ସେଥିପାଇଁ ଗୋମାତା ବଞ୍ଚିବା ଦରକାର। ଆଜି ସେ ମୁସଲିମର କଥା ନେଇକି, ଆଜି ଖ୍ରୀଷ୍ଟିଆନର କଥା ନେଇକି, ଆଜି ହିନ୍ଦୁର କଥା ନେଇ, ଗାଈ ହେଉଛି ଗୋଟେ ମଣିଷ ସମାଜ ପାଇଁ ଗୋଟେ ଉପଯୋଗକାରୀ ଜୀବ। ସେଇ ଦୃଷ୍ଟିରେ ବି ଗୋମାତା, ଆମେ ତାକୁ ଗୋମାତା କହୁଛୁ। ଆଉ ସ୍ୱାମୀଜୀ ସବୁବେଳେ କହୁଥିଲେ ଗାଈ ବିନା କିଛି ହେଇପାରିବନି, ନା ଚାଷ ହେଇପାରିବ, ନା ମାନେ ଆମର ପ୍ରତ୍ୟେକ ଜିନିଷ ନେବା ଆଣିବାରେ ଯେଉଁ ବଳଦର ଆଜି ଭୂମିକା ଅଛି, ଚାଷ କରିବାରେ ଭୂମିକା ଅଛି। ଆଜି ଡାକ୍ତରଖାନାରେ ଯଦି 80 ବର୍ଷର ଜଣେ ବୃଦ୍ଧ ଯଦି ଅଛନ୍ତି, 50 ବର୍ଷର ଅଛନ୍ତି, ଡାକ୍ତର ତାକୁ ସିଧା ଲେଖିଛି ଗାଈର କ୍ଷୀର ତାକୁ ଦିଅ, ସେତେବେଳେ ସିଏ କହୁନି ତା ମାର କ୍ଷୀର ଆଣିକିରି ଦିଅ। ସେଥିପାଇଁ ଗାଈ ହେଉଛି ମାନବ ସମାଜ ପାଇଁ ଗୋଟେ ଉପକାରୀ ଜୀବ। ସେଇ ଆଧାରରେ ପୁରା ମାନବ ସମାଜ ୟାକୁ ଗ୍ରହଣ କରିବା ଦରକାର, ତାର ସେବା କରିବା ଦରକାର। ଏଇ ଯେଉଁ ତିନି ପ୍ରକାର ସ୍ୱାମୀଜୀଙ୍କର କାମ ଥିଲା, ସମାଜକୁ ଶିକ୍ଷା ଦେବା, ସଂସ୍କାରିତ କରିବା ଏବଂ ଗୋସେବା କରିବା, ଆଉ ପ୍ରକୃତି ଉପରେ ଜଙ୍ଗଲ ଯେଉଁ ଆଜି ଯେତିକି କଟା ଚାଲିଛି ତାକୁ ସେତେବେଳେ ସେ ବିରୋଧ କରୁଥିଲେ, ଧରଣୀ ପିନୁ ରଥ ବୁଲେଇଥିଲେ। ଆଜି କହୁଥିଲେ ଧରଣୀ ପିନୁ ମାଟି ହେଉଛି ଆମର ମା, ଆଉ ଏଇ ଉପରେ ଯୋଉ ଯେତିକି ଗଛ ଜୀବଜନ୍ତୁ ଅଛନ୍ତି ସମସ୍ତେ ଆମର ମାନେ ଆମ ଆତ୍ମା ସହିତ ସିଏ ବି ଗୋଟେ ଆତ୍ମା। କାହିଁକି ଏ ପରିବେଶକୁ ସୁନ୍ଦର କରି ରଖିବା ପାଇଁ ଇଏ ଗୋଟେ ଗୋଟେ ଆୟାମ, ପ୍ରତ୍ୟେକ ଆୟାମ ବଞ୍ଚିକି ରହିବା ଦରକାର। ଆଜି ଠିକ ସେହି ଦିନକୁ ମନେ ପକେଇବା, ସେହି କାମକୁ ମନେ ପକେଇବା। ସେଇଥିପାଇଁ ଆଜିକାର ଏ ପବିତ୍ର ଦିନକୁ ଆମେ ବଳିଦାନ ଦିବସ ରୂପେ ନେଇଛୁ। ଆଉ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପୁରା ଅଖିଳ ଭାରତ ସ୍ତରରେ, ଭାରତ ବାହାରେ ମଧ୍ୟ ଏହି ଦିନକୁ ବଳିଦାନ ଦିବସ ରୂପେ ପାଳନ କରୁଛି। ତିଥି ଅନୁସାରେ, ସନାତନ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ, ସନ୍ନ୍ୟାସ ପରମ୍ପରା ଅନୁସାରେ ଯେଉଁ ତିଥିରେ ଯାହାର ନିଧନ ହେଇଥାଏ, ମୃତ ହେଇଥାଏ କି ଦେହ ବ୍ରହ୍ମଲୋକ ପ୍ରାପ୍ତି ହେଇଥାଏ, ସେହି ଦିନକୁ ତିଥି ଅନୁସାରେ ମନାଯାଏ ଶ୍ରାଦ୍ଧ ଦିବସ ରୂପେ। ଏବଂ ଯେଉଁ ଦିନ ଇଏ ଯେହେତୁ ଗୋଟେ ହତ୍ୟାକାଣ୍ଡ ହେଲା, ମାରି ଦିଆଗଲା, ସେହି ଦିନକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସର 23 ତାରିଖକୁ ଆମେ ବଳିଦାନ ଦିବସ ରୂପେ ପାଳନ କରୁ। ଆଉ ବିଭିନ୍ନ ସଂଗଠନ ତ ଧର୍ମରକ୍ଷା ଦିବସ ନାଁରେ ଧର୍ମ ଜାଗରଣ ସମନ୍ୱୟ ବିଭାଗ ପାଳନ କରୁଛି। ସମସ୍ତ ସନାତନ ପରମ୍ପରାର ସମସ୍ତ ଭାଇ ବନ୍ଧୁଙ୍କୁ ଅନୁରୋଧ ଅଛି ଏ ମିଡ଼ିଆ ମାଧ୍ୟମରେ ଯେ ଆଜି ଯେଉଁ ସନ୍ଧ୍ୟା 7:45ରୁ 8ଟା ଭିତରେ ବି ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା, ଏଇ ସମୟରେ ଆମେ ଘରେ ମିନିମମ୍ ସେଇ ଯେଉଁ ପୁଣ୍ୟ ଆତ୍ମା ଆମ ଜିଲ୍ଲାରେ 40 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ଗଞ୍ଜାମ ବର୍ଡରରୁ କଳାହାଣ୍ଡି ବର୍ଡର ପର୍ଯ୍ୟନ୍ତ, ବୌଦ୍ଧ ବର୍ଡରରୁ ଗଜପତି ବର୍ଡର ପର୍ଯ୍ୟନ୍ତ ତାଙ୍କର ଯେଉଁ ଉଦ୍ୟମ ଥିଲା, ସମାଜକୁ ସୁଧାରିବାର ଯେଉଁ ସାଧନା ଥିଲା, ସେଇ ସାଧନାକୁ ମନେ ପକାଇ ସନ୍ଧ୍ୟା 7:45ରେ 8ଟା ଭିତରେ ଆମେ ଦୀପ ଜାଳିବା।
ଆଉ ଟିକେ ମନେ ପକାଇବା ସ୍ୱାମୀଜୀଙ୍କୁ, ଏତିକି ଆମ ସମସ୍ତଙ୍କୁ ଅନୁରୋଧ।
ପରିଷଦ ରାଜ୍ୟ ସମ୍ପାଦକ ଦକ୍ଷିଣାଞ୍ଚଳ ବିଶ୍ୱନାଥ ପାତ୍ର। ଆପଣମାନେ ଜାଣିଥିବେ, ଦୀର୍ଘ 12 ବର୍ଷ ହେଇଗଲା ପ୍ରଶାସନର ଆଖି ଟୋଟାଲ ବନ୍ଦ ହେଇକି ଅଛି। ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଏପର୍ଯ୍ୟନ୍ତ ଦୃଷ୍ଟି ଆଢୁଆଳରୁ, ଲୋକଙ୍କ ଦୃଷ୍ଟି ଆଢୁଆଳରୁ ହଟାଯାଉ ନାହିଁ। ମୁଁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସମ୍ପାଦକ ହିସାବରେ ପ୍ରଶାସନକୁ ଚେତେଇ ଦେବାକୁ ଚାହେଁ, ତୁରନ୍ତ ସ୍ୱାମୀଜୀଙ୍କ ହତ୍ୟାକାରୀଙ୍କୁ ଖୋଜି ଲୋକଙ୍କ ଦୃଷ୍ଟି ଆଢୁଆଳରୁ ହଟାଯାଉ ଏବଂ ହତ୍ୟାକାରୀଙ୍କୁ ଯେମିତି ସ୍ୱାମୀଜୀଙ୍କୁ ହତ୍ୟାକାରୀ ନିର୍ମମ ଭାବେ ହତ୍ୟା କରିଥିଲା, ସେମିତି ହତ୍ୟାକାରୀମାନଙ୍କୁ ନିର୍ମମ ଭାବେ ପ୍ରଶାସନ ହତ୍ୟା କରୁ। ନହେଲେ ଆଗାମୀ ଦିନରେ ଏ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଦକ୍ଷିଣାଞ୍ଚଳ ରାଜରାସ୍ତାକୁ ଓହ୍ଲାଇବାକୁ ସରକାରଙ୍କୁ ଚେତାବନୀ ଦେଉଛି।